ବାବା କହିଲେ କି ଆମ ବାବା ଆମକୁ କ'ଣ ପ୍ରୋଟେକ୍ଟ କରୁଛନ୍ତି, ନା କି ଆମକୁ ଅବହେଳିତ ଦଳିତ କରିବାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଇଏ ଯେଉଁ ବାବା, ଏମାନେ ହେଲେ ଭଣ୍ଡ ବାବା। ଏମାନେ ନିଜକୁ ବହୁ ରୂପୀ ଭାବେ ସଜେଇ କିଛି କିଛି ମାନେ ଯେଉଁ କୁହନ୍ତିନି କ'ଣ କ'ଣ ଜ୍ଞାନ ଦେଉଛନ୍ତି ଭଗବାନଙ୍କୁ ଜଣା। ଆଉ କିଛି ଯେଉଁ ଅଛନ୍ତି ଲୋକ ଏତେ ପାଠଶାଠ ପଢ଼ି ଆଉ ରାଜଧାନୀରେ ରହି ଯଦି ଏଇଭଳିଆ କାମ ହେବେ, ପୁଣି ତାକୁ ପାଛୋଟି ଆଣି ହୁଳହୁଳି ଦେଇ, ତା ମାନେ ସେଇମାନେ ହିଁ ଚାହୁଁଛନ୍ତି ଆଉ ଥରେ କ୍ରାଇମ୍ ହଉ। ଆଉ ହଁ, ଯେଉଁଟା କହିଲେ ଠିକ୍ କଥା, କାୟା ବିସ୍ତାର ସେ ପୁଣି ନିଜର ନ କଲେ ସେ ଚଳିବ କେମିତି? ତାକୁ ତ ଚଳିବାକୁ ହେଲେ ସେଇ ଲୋକଟି ଯେଉଁ ସାରଥୀ ବାବା ଯାହା କଲା, ତାପରେ ଯଦି ମାନେ ତା ପାଇଁ ତାକୁ ସ୍ୱର ଧ୍ୱନି ହୁଳହୁଳି ଦେଇ ତାକୁ ଆଉ ଥରେ ମାନେ ଆଣିବାକୁ ହବ, ତାକୁ ମାନେ ପାଛୋଟି ଆଣୁଛନ୍ତି, ତା ମାନେ ନିହାତି ଭାବରେ ଭୁଲ କରୁଛନ୍ତି। ଦେଖନ୍ତୁ, ଆମେ ମାଇଥୋଲୋଜିକାଲି ଯିବା, ଇଣ୍ଡିଆନ୍ କଲଚର ଉପରେ ଯିବା, ଆମ ସଂସ୍କୃତି ଉପରେ ଯିବା, କିନ୍ତୁ ଏମିତି ବାବାମାନଙ୍କ କଥାରେ ତ ଯିବାନି ନା। ଯାହାକି ସେ ଯେଉଁଟା କରୁଛି ସେଇଟା କ'ଣ ସତ? ସେଇଟା ତ ସତ ନୁହେଁ। ଯଦି ସତ ହେଇଥାନ୍ତା, ଦେଖନ୍ତୁ, ସତ ହେଇଥିଲେ ତ ସିଏ ଏତେ ଦିନ ପର୍ଯ୍ୟନ୍ତ ଜେଲରେ ରହିକି ନିଜକୁ ବାହାର କରିକି ଆସିନଥାନ୍ତା। ସେ ଗୋଟେ ମାନେ କିଛି ତ ଗୋଟେ ସିମ୍ପଥି ନମ୍ବର ଦେଲା ପରେ ତାକୁ ବାହାର କରାହେଇଛି। ନିଜର ଦେହ ଭଲ ନାହିଁ, ବହୁତ କିଛି ଆକ୍ୟୁଜ୍ ସେ ଦେଇଛନ୍ତି। କିନ୍ତୁ ଲୋକ ଏତେ ଶିକ୍ଷିତ ଭାବରେ, ରାଜଧାନୀ ହେଉଛି ଆମର ପୁରା ଶିକ୍ଷିତଙ୍କର କ୍ଷେତ୍ର, ତ ଲୋକ ଏଭଳି କେଉଁ ହିସାବରେ ତାକୁ ପାଛୋଟି ଆଣୁଛନ୍ତି? ତା ମାନେ କେହି ନା କେହି ତା ଆଳରେ, ମାନେ ଯେଉଁଟା କୁହନ୍ତି ଆଡ଼ ପରେ, ତା ପର୍ଦ୍ଦାରେ କିଛି ପୁଣି ଆଉ ଥରେ କ୍ରାଇମ୍କୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଟାକି କ୍ରାଇମ୍ର ରାସ୍ତା। ଲୋକଙ୍କୁ ସବୁବେଳେ କ୍ରାଇମ୍ ରାସ୍ତା ଭିତରେ ସର୍ଟ ଟର୍ମ ମନି ଦେଖା ହୁଏ। ଯେଉଁ ସେଇ ଜିନିଷରେ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ସେ ଲୋକକୁ ପାଛୋଟି ଆଣିଛନ୍ତି। ମୁଁ ତ ଚାହିଁବି ସେଭଳିଆ ଲୋକକୁ ମାନେ ସବୁଦିନ ପାଇଁ ବାଇକଟ୍ କରିଦିଆଯାଉ ପୁରା ସମାଜରୁ, କି ତମେ ଦେଶ ଛାଡ଼, ତମେ ଦେଶ ଛାଡ଼ିକି ଯୁଆଡ଼େ ଯାଉଛ ଯାଅ। ବାବା ହେବା ତା ମାନେ ନୁହେଁ ଆମେ ସମାଜକୁ ଭ୍ରଷ୍ଟ କରିବା। ଆଉ ସବୁଠୁ ବେଶୀ ନାରୀଙ୍କୁ, ଏଠି ନାରୀ ହିଁ ଦଳିତ ହେଉଛନ୍ତି। ଆଉ ଏଇ ଯେଉଁ ବାବା, ସାରଥୀ ବାବା ହୁଅନ୍ତୁ କି ଆଉ ଯେକୌଣସି ବାବା ହୁଅନ୍ତୁ, ୟୁପି ସାଇଡ଼ରେ ନିଅନ୍ତୁ, ଯେଉଁମାନେ ସବୁ ଆଜି ଜେଲରେ ଅଛନ୍ତି, ଜେଲରେ ତାଙ୍କୁ ମାନେ ମୁଁ ତ ଚାହୁଁଛି, ମୁଁ ଯଦି ଆଇନରେ ମୋତେ ଯଦି ମିଳନ୍ତା ତାଙ୍କର କୌଣସି, ମୁଁ କହନ୍ତି ତାଙ୍କୁ ଭାଇ ଫାଶୀ ଦେଇଦିଅନ୍ତୁ।
ବାବାଙ୍କର ଡେଫିନେସନ କଣ ମ୍ୟାଡାମ?
ମୁଁ ତ ଜାଣିନି ବାବାଙ୍କର ଡେଫିନେସନ୍ କ'ଣ।
ଆପଣ ମାନନ୍ତି କାହାକୁ?
ମୁଁ ମାନେ ଯେ ଗୁରୁ ମାନେ, ମୁଁ ଜାଣିଛି ଗୁରୁ, ଦେଖନ୍ତୁ, ଗୁରୁ ତ ସମସ୍ତେ, ମୋ ମା ବାବା ଗୁରୁ, ମୋର ଟିଚର ଗୁରୁ, ମୁଁ ଯେଉଁଠି ଗଲି ଗୁରୁ। ତା ମାନେ ନୁହେଁ ଯେ କେଉଁ ବାବା ମୋତେ କ'ଣ କହିବ ମୁଁ ତାକୁ ଆକ୍ସେପ୍ଟ କରିବି, ସେଟା ନୁହେଁ। ଦେଖନ୍ତୁ, ମୁଁ ବି ଗୋଟେ ଦୀକ୍ଷିତ ଫ୍ୟାମିଲିରୁ ଆସିଛି, ଯେଉଁଟାକି ଠାକୁର ଅନୁକୂଳ ଚନ୍ଦ୍ର। ତ ସିଏ ଗୋଟେ ନାମ ଦେଇଛନ୍ତି। ସେ ନାମଟା ହେଉଛି, ଦେଖନ୍ତୁ, ଆମର ରାଧାକୃଷ୍ଣଙ୍କର ନାମ ଅଛି, ଶିବାୟ, ଓଁ ନମ ଶିବାୟ ଅଛି, ଓମ୍ ଅଛି, ତ ନାମ ଜପିବାକୁ ଅଛି କି ଆମର ମାନେ ମୁଁ ଯେଉଁ ସତ୍ସଙ୍ଗରେ ବସେ ଉଠେ, ତ ସେଠି କୁହାହେଇଛି ଆମ ସୋସାଇଟି, ମୋ ଫ୍ୟାମିଲି କେମିତି ହେବ, ମୋର ଚାଲିଚଳନ କେମିତି ହେବ, ମୁଁ ମୋ ବାବା ମାଆଙ୍କୁ କେମିତି ସମ୍ମାନ ଦେବି, ମୁଁ ମୋ ପିଲାକୁ କ'ଣ ଶିକ୍ଷା ଦେବି। ତ ଏଇଟା ହେଉଛି ଗୋଟେ ଶିକ୍ଷିତ ଗୁରୁ କି ବାବା ଯାହା ବି କୁହନ୍ତୁ, ଗୁରୁ ଏହା ଶିକ୍ଷା ଦିଅନ୍ତି। ଆମ ମା ଆମକୁ କ'ଣ ଶିକ୍ଷା ଦିଏ? ନାଇଁ ରେ ମା, ତତେ ଏମିତି ଚାଲିବାକୁ ହେବ, ଏମିତି ପଢ଼ିବାକୁ ହେବ। ସମାନ ବାବା ଆମର କ'ଣ କରନ୍ତି?
ବାବା କଣ କରନ୍ତି ତାହେଲେ?
ହଁ।
ମ୍ୟାଡାମ?
ତ ଆମେ ଜାଣିବା କଥା କି ଦେଖନ୍ତୁ, ମୋ ନଲେଜ ଅଛି, ବାବା କହିଲେ କି ଆମ ବାବା ଆମକୁ କ'ଣ ପ୍ରୋଟେକ୍ଟ କରୁଛନ୍ତି, ନା କି ଆମକୁ ଅବହେଳିତ ଦଳିତ କରିବାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଇଏ ଯେଉଁ ବାବା, ଏମାନେ ହେଲେ ଭଣ୍ଡ ବାବା। ଏମାନେ ନିଜକୁ ବହୁ ରୂପୀ ଭାବେ ସଜେଇ କିଛି କିଛି ମାନେ ଯେଉଁ କୁହନ୍ତିନି କ'ଣ କ'ଣ ଜ୍ଞାନ ଦେଉଛନ୍ତି ଭଗବାନଙ୍କୁ ଜଣା। ଆଉ କିଛି ଯେଉଁ ଅଛନ୍ତି ଲୋକ ଏତେ ପାଠଶାଠ ପଢ଼ି ଆଉ ରାଜଧାନୀରେ ରହି ଯଦି ଏଇଭଳିଆ କାମ ହେବେ, ପୁଣି ତାକୁ ପାଛୋଟି ଆଣି ହୁଳହୁଳି ଦେଇ, ତା ମାନେ ସେଇମାନେ ହିଁ ଚାହୁଁଛନ୍ତି ଆଉ ଥରେ କ୍ରାଇମ୍ ହଉ। ଆଉ ଏଠି ତାପରେ ନାରୀ ସୁରକ୍ଷିତ ରହିବ କେମିତି? ତାପରେ କେବେ ନାରୀ ଉପରେ ଅତ୍ୟାଚାର
ହିଁ ବେଶୀ ବାବାଙ୍କ ପାଖକୁ ନିଜେ ଅପରାଧ ପାଖକୁ
ଯାଉଛନ୍ତି। ଯାଉଛନ୍ତି, ନିଜେ ଡାକୁଛନ୍ତି। ଏ ଯେଉଁ କୁହନ୍ତିନି "ଆ ବେଲ ମୁଝେ ମାର", ରାସ୍ତାରେ କିଳା ଯାଉଛି, କିଳାକୁ ନିଜେ ନିଜେ ନେଇ ଆସୁଛନ୍ତି। ତାପରେ କେବେ ଆମ ସହିତ ଅବହେଳିତ ହେଲା, ଏବେ ନ୍ୟାୟ କରନ୍ତୁ। ଏବେ ନ୍ୟାୟଟା କରିବା କେମିତି? ଆପଣ ଗଲେ କାହିଁକି? ମୁଁ ତ ଏବେ ଯିବି ମାନେ କାହା ସହିତ? ଦେଖନ୍ତୁ, ଆମର ସୁପ୍ରିମକୋର୍ଟ ବି କହିଦେଲା କି ଯଦି ତୁମକୁ ତୁମ ରିଲେସନସିପ୍ରେ ଭଲ ନ ଲାଗୁଛି, ତାହେଲେ ତୁମେ ଲିଭ୍ ଇନ୍ ରିଲେସନସିପ୍ରେ ଯାଇପାରିବ। କିନ୍ତୁ ତା ମାନେ ନୁହେଁ ଯେ ଜଣଙ୍କୁ ଯାଇକି ଅବହେଳିତ କରିବ, ଜଣଙ୍କୁ ଯାଇକି ତାର ସବୁ ଜିନିଷ ନଷ୍ଟ କରିବ। ସେଟା କୁହାହେଇନି, ନା ନାରୀ କରିପାରିବ ନା ପୁରୁଷ କରିପାରିବ। କିନ୍ତୁ ଦେଖନ୍ତୁ କ'ଣ ଯେ ସୋସାଇଟି ସମାଜ ହେଲାଣି ଆଜିକାଲି, ନାରୀ ନିଜେ ହିଁ ଯାଉଛି, ନିଜେ ହିଁ ତାର କ'ଣ ଚିନ୍ତା କରୁଛି ଭଗବାନଙ୍କୁ ଜଣା, ସେ ବାବାଙ୍କୁ ଜଣା। ତାପରେ ଦେଖନ୍ତୁ, ଏମିତି ପାଛୋଟି ଆଣି ତାଙ୍କୁ ଆଣି ବସେଇ ପୁଣି କ'ଣ ନା ସେ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ରୂପ। ଆରେ, ଶ୍ରୀକୃଷ୍ଣ କ'ଣ କେଉଁ ନାରୀକୁ ଟାଣିଥିଲେ? ଶ୍ରୀକୃଷ୍ଣ ବା ନିଜେ ଆସିଥିଲେ ଦ୍ରୌପଦୀର ବସ୍ତ୍ରକୁ ମାନେ ତା ବସ୍ତ୍ର ଦେଇ, ହଁ, ବସ୍ତ୍ର ଦେଇ ତାକୁ ବସ୍ତ୍ର ହରଣ ସମୟ ବସ୍ତ୍ର ଦାନ କରିଥିଲେ। ଶ୍ରୀକୃଷ୍ଣ କହିଛନ୍ତି ଯୁଗ ଯୁଗରୁ ମୋ ରୂପକୁ ଦେଖ, ମୁଁ କୋଉ ବେଳେ କ'ଣ କରିଛି। ମାନେ ଅର୍ଜୁନକୁ କେତେବେଳେ କହିଲି ଆ ପାଇଁ ଛିଡ଼ା ହେବା ପାଇଁ, କେତେବେଳେ ମୁଁ ଉଦାହରଣ ସ୍ୱରୂପ କାଳିଆ ସର୍ପଦଳନ। ଶ୍ରୀକୃଷ୍ଣ ସବୁବେଳେ ବଞ୍ଚେଇ ଚାଲିଛନ୍ତି ନା କି ଏମାନେ ସେ ଯେଉଁ ଲୋକ କହୁଛନ୍ତି 100ଟା ଗୋପୀ ଥିଲେ। ଆରେ, ଗୋପୀ ଥିଲେ କ'ଣ ତମେ ଜଣଙ୍କର ଗୋପୀ, ସେଟା ଗୋଟେ ମାନେ ଗୋଟେ ପାଠ ହିସାବରେ ଜଣାହେଇଛି। ସେ କୌଣସି ଗୋପୀକୁ ମାନେ ଅବହେଳିତ କରିନଥିଲେ। ତ ଇଏ କ'ଣ ଶ୍ରୀକୃଷ୍ଣ ସତରେ? ଯଦି ସେ ଶ୍ରୀକୃଷ୍ଣ ହେଇଥାନ୍ତେ ସାରଥୀ ବାବା, ତାହେଲେ ତ ଜେଲ୍ ଭିତରକୁ ଯାଇନଥାନ୍ତେ। ତାଙ୍କୁ ଜେଲରୁ ଆଣି ବାହାର କରିବା, ଯିଏ ବାହାର କରିଛି ବି ତାଙ୍କର ଯେଉଁ ମାନେ ଦେହ ଭଲ ନାହିଁ, ମାନସିକ ସ୍ଥିତି ଭଲ ନାହିଁ, ସେ ଆଉ ଭଲ ରହୁନାହାନ୍ତି। ଏଇଭଳିଆ ଯେଉଁ ଦେଖେ ସେ ଆଜି ବାହାରକୁ ଆସି ପୁଣି ଯେ ସାରଥୀ ବାବା କୃଷ୍ଣ ହେବାକୁ ତାଙ୍କୁ ଆଉ ଥରେ ଭିତରକୁ ନେଇଯିବା ଦରକାର। ଆଉ ଏଇ ଯେଉଁ ଲେଡ଼ିଜ୍ ତାଙ୍କୁ ସପୋର୍ଟ କରୁଛନ୍ତି, ଯେଉଁ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଜୀବନରେ କ'ଣ ତାଙ୍କର ଝିଅ ନାହିଁ, ପିଲା ଛୁଆ ନାହିଁ? ତ ତାହେଲେ ତମେ କେଉଁ ହିସାବରେ କେଉଁ ଭଳି ଏଇଭଳିଆ କାମ କରିବାକୁ ଯାଉଛ? ଯଦି କରୁଛ, ତାହେଲେ ତମେ ଚିନ୍ତା କର କି ଆଗକୁ ସୋସାଇଟି କ'ଣ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।